ସକାଳୁ ସକାଳୁ ଯେଉଁ ଉତ୍ସାହ ରହିଛି ପିଲାମାନଙ୍କ ଭିତରେ, ତାକୁ ନିଶ୍ଚିତ ଭାବରେ ମୁଁ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି।
ପ୍ରଥମତଃ ନନ୍ଦିଘୋଷ ସକାଳକୁ ଧନ୍ୟବାଦ ଜଣାଉଛି ଗୋଟେ ମିନି ମାରାଥନ୍ କରିଥିବା ପାଇଁ, ଆଉ ଏଟା କଣ୍ଟିନ୍ୟୁ ଯେଉଁଟାକି 5 ଇୟର୍ସ ଏଟା ହେଉଛି, ଆଉ ଯେଉଁଟାକି ଗୋଟେ ପଜିଟିଭ ଆୱାରନେସ୍, ତା ସହିତ ଯେଉଁ ମାରାଥନ୍ ପରି ଗୋଟେ ସ୍ପୋର୍ଟସ ମାନେ ଏତେ popularity ଯେଉଁଟାକି ଓଡ଼ିଶାରେ ଗୋଟେ popular କରିବାକୁ ଯାଉଛନ୍ତି, ଯେଉଁଟାକି ବହୁତ ଭଲ ଆୱାରନେସ୍ କ୍ରିଏଟ୍ କରୁଛନ୍ତି।
ଇଏ ହେଉଛି ସେଇ ଭିଡ଼ ରହିଛି ଶିଶୁ ଭବନ ଛକରେ, ଇଏ ହେଉଛି ସେଇ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ I love Sakal, I love ନନ୍ଦିଘୋଷର ପ୍ଲାକାର୍ଡ ଧରି
ଆଉ ଏତେ ପ୍ଲେୟାର ସବୁ ପାର୍ଟିସିପେଟ୍ କରୁଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଗୁଡ୍ ଲକ୍। I Hope କି ବେଷ୍ଟ ନିଶ୍ଚିତ ଜିତୁ। ତା ସହିତ ଆପଣ ପାର୍ଟିସିପେଟ୍ କରୁଛନ୍ତି, ଦେଖିକି ବହୁତ ଏନକରେଜମେଣ୍ଟ ଫିଲ୍ କରୁଛି। ମାନେ ମାରାଥନ୍ ଭାବିଲା ମାନେ ବହୁତ କିଛି ଲାଗୁଛି କି ବହୁତ ସମୟ ଦୌଡ଼ିବାକୁ ପଡ଼ିବ ଆଉ ବହୁତ ଏନର୍ଜି ଇନଭେଷ୍ଟ କରିବାକୁ ପଡ଼ିବ, କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଅଛନ୍ତି, ଯେଉଁଟାକି ବହୁତ ଭଲ କଥା। And good luck everyone, thank you.
Thank you, thank you so much ma'am. ଏତେ ସୁନ୍ଦର ଭାବରେ କଥା କହିକି ଆମ ସମସ୍ତଙ୍କୁ ଏନକରେଜ କଲେ, ମନୋବଳ ବଢ଼େଇଲେ ଏବଂ ଆମେ ସମସ୍ତେ ରେଡି ଅଛେ ମିନି ମାରାଥନରେ ସାମିଲ ହେବା ପାଇଁ।
ଏଇଟା ଆମେ ପଞ୍ଚମ ପାଇଁ କରୁଛୁ।
ବହୁତ ଚାଳିଆମାନଙ୍କ ପାଇଁ ସେ ଇନ୍ସପିରେସନ। ମୁଁ ମ୍ୟାମକୁ ରିକ୍ୱେଷ୍ଟ କରିବି, ଆଜିର ସକାଳରେ କ'ଣ ରହିବ ବାର୍ତ୍ତା?
ଆଉ ଏଥର ବହୁତ ପିଲା ଆସିଛନ୍ତି, ଦେଖି ବହୁତ ଖୁସି ଲାଗୁଛି। ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି।
ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।
ସମସ୍ତଙ୍କୁ ଶୁଭେଚ୍ଛା ଆଉ ଅଭିନନ୍ଦନ। Thank you.
ସକାଳ ଟିଭି ଆଉ ନନ୍ଦିଘୋଷକୁ ମୁଁ ଧନ୍ୟବାଦ କହିବି ମୋତେ ଏଠି ଡାକିଛନ୍ତି ଆଉ ତାଙ୍କର 5 ଇୟର୍ସ ସେଲିବ୍ରେସନ ପାଇଁ ମୁଁ କଂଗ୍ରାଚୁଲେସନ୍ସ।
ନିହାତି ଭାବେ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦିଆଯାଇଛି। ସାର୍, ଏବେ ସକାଳୁ ସକାଳୁ ଏବଂ ଏଇ ଯୋଉ କ୍ଲାଇମେଟ ଭିତରେ ଆପଣଙ୍କୁ କେମିତି ଲାଗୁଛି ଏବଂ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଆମେମାନେ ପାଳନ କରୁଛୁ, କେତେ ଏକ୍ସାଇଟେଡ ସାର୍?
ଆଉ ବହୁତ ସାରା ଲମ୍ବା ଜର୍ଣ୍ଣି ପାଇଁ ବି ମୋର ବେଷ୍ଟ ୱିଶେସ୍।
ଆପଣମାନେ ନିଜେ ଦେଖନ୍ତୁ, ହଜାର ହଜାର ପିଲା ସଂଖ୍ୟା ଏଠି ଆସି ଯୋଗଦାନ କଲେଣି। ଗେଷ୍ଟ ମାନେ ତାଙ୍କ ଷ୍ଟେଜରେ ବି କହୁଛନ୍ତି, ଏଇଟା ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ସକାଳେ ଆଜି କରୁନି, ଅତୀତରେ ବି କରି ଆସୁଥିଲା।
ଏଠି ଉପସ୍ଥିତ ଥିବା ସବୁ ୟଙ୍ଗ ପପୁଲେସନ୍ ଆଉ ଯେଉଁମାନେ ବି ଏଠି ପାର୍ଟିସିପେଟ୍ କରୁଛନ୍ତି ମ୍ୟାରାଥନରେ, ମୁଁ ଦେଖିକି ବହୁତ ଖୁସି ଲାଗୁଛି ଆଉ ବହୁତ ଇନ୍ସପାୟାରିଂ ଲାଗୁଛି ଯେ ଏତେ ଭଲ ଆପଣମାନେ କରିଛନ୍ତି, କାରଣ ସ୍ପୋର୍ଟସ୍ ହଉ, ରନିଂ ଆଉ ଏନି ସ୍ପୋର୍ଟସ୍ ଆମ ପାଇଁ ଭଲ, ଆଉ ସେଇଟା ସମସ୍ତଙ୍କୁ ବହୁତ ଏନକରେଜ କରିବ।
ଏବଂ ପିଲାମାନଙ୍କ ପାଇଁ ଏବଂ ଏଇ ଯେଉଁ ଆମର ସାରା ଓଡ଼ିଶାରେ ଆପଣ ଦେଖୁଥିବେ, ଆଜି ଗୋଟେ ଜାଗାରେ ହେଉନି, ଆପଣ ଦେଖୁଥିବେ ବାଲେଶ୍ୱର ହେଉଛି, ଆପଣ ଦେଖୁଛନ୍ତି ଜୟପୁର ହେଉଛି, ସାରା ଓଡ଼ିଶାରେ ଆଜି ଦୌଡ଼ୁଛି। ଏବଂ ସମସ୍ତଙ୍କୁ ଏ ବାର୍ତ୍ତା ଦେବାକୁ ଚାହୁଁଛି, ଆଜି ଯେଉଁ ଲୋକମାନେ ଯେଉଁ ଉତ୍ସାହରେ ଆସିଛନ୍ତି, ତାଙ୍କମାନେ ଆପଣମାନେ ନିଜେ ଦେଖୁଛନ୍ତି କେତେ ସଂଖ୍ୟାର ଲୋକ ଆସିଥିବାରୁ, ସମସ୍ତେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ପାର୍ଟିସିପେସନ୍ ଆଉ ଏନ୍ଥୁଜିଆଜମ୍ ଦେଖିକି ତାଙ୍କର ଲାଇଫ୍ର ଗୋଟେ ଇଣ୍ଟିଗ୍ରାଲ ପାର୍ଟ କରିବା ପାଇଁ।
ନିହାତି ଭାବେ ଅମିତ ମଲ୍ଲିକ ସାର୍ ଯେଉଁଭଳି ଭାବେ ସୂଚନା ଦେଇଛନ୍ତି, କେବଳ ଗଣମାଧ୍ୟମ ହିସାବରେ ଆମେ କେବଳ ଖବର ଦେଖାଉନାହୁଁ, ଖବର ସହିତ ବି ଲୋକଙ୍କୁ ଯୋଡ଼ିଥାଉ।
ତ ସମସ୍ତଙ୍କୁ ବେଷ୍ଟ ୱିଶେସ୍ ଆଉ ଅଲ୍ the best ଆଉ ବହୁତ ଭଲ ଏକ୍ସପିରିଏନ୍ସ ସମସ୍ତଙ୍କର ରହୁ।
ତାର ସିଧାସଳଖ ଚିତ୍ର ଆପଣ ଗୋଟେ ଗୋଟେ ପୂନମ ଭଳିଆ ପରି।
Thank you.
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଏଠି ନିଜର ସୁନ୍ଦର ଶବ୍ଦକୁ ବାନ୍ଧିଥିବାରୁ, ସକାଳ ପାଇଁ ବାନ୍ଧିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ସକାଳେ ବାନ୍ଧିଥିବାରୁ ବହୁତ ବହୁତ ଧନ୍ୟବାଦ।
ସକାଳୁ ସକାଳୁ ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବା ପାଇଁ, ନିଜେ ଠିକ ହେବା ପାଇଁ କେତେ ଆପଣ ଏକ୍ସାଇଟେଡ ଅଛନ୍ତି, କ'ଣ କହିବେ?
ଅଲରେଡି ଯାହାଙ୍କର ବାଇଟ୍ ଆଜି ସରିବନି, କିନ୍ତୁ ଟିକେ ଆମ ଦର୍ଶକ ବନ୍ଧୁ ପାଇଁ ଯଦି କିଛି ୱାର୍ଡ ପ୍ରେଜେଣ୍ଟ କରିବେ।
ଡେଫିନେଟଲି କହିବି ଯେ କି ବହୁତ ଖୁସି ଲାଗୁଛି କି ସକାଳର ଆଜି ଯେଉଁ ଫିଫ୍ଥ ଇୟର କମ୍ପ୍ଲିଟ୍ କରିଛି।
କାରଣ ସମସ୍ତଙ୍କ ନଜର ତାଙ୍କ ଉପରେ, ଯେହେତୁ ସେ ଅଭିନେତ୍ରୀ, ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ଅନେକ ସିନେମା ସୁପରହିଟ୍ ଦେଇଛନ୍ତି।
ତ ମୁଁ ଲାଷ୍ଟ 5 ବର୍ଷ ହେଲାଣି ଗୋଟେ ପାର୍ଟ ହେଇ ଆସିଛି ଆଣ୍ଡ ସବୁଠୁ ଖୁସି ଖବର ହେଲା କି ସବୁ ବର୍ଷ ମାନେ ପିଲାମାନଙ୍କର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଫର୍ଷ୍ଟରୁ ସେକେଣ୍ଡ, ସେକେଣ୍ଡରୁ ଥାର୍ଡ।
ତାଙ୍କ ସିନେମା ଆମେ ଦେଖିଛୁ, 22 ପାହାଚେ ଖେଳିବ ମୀନ, ଗୋଟେ ବହୁତ ବଢ଼ିଆ ଫିଲ୍ମ ଥିଲା।
ଆଣ୍ଡ ଆଜି ଏଇ ମାତ୍ରାରେ ଲୋକମାନେ ଆସିକି ପହଞ୍ଚିଛନ୍ତି କି ମାନେ ପିଲାମାନଙ୍କର ସକାଳୁ ସକାଳୁ ଉଠିକି ଜୋଶଟା ବହୁତ ହାଇ ଅଛି ଆଣ୍ଡ I am really happy କି ନନ୍ଦିଘୋଷ ମାନେ ସକାଳର ମୁଁ ଗୋଟେ ଏତେ ଗ୍ରାଣ୍ଡ ସେଲିବ୍ରେସନର ପାର୍ଟ ହେଇପାରିଲି।
ଚନ୍ଦ୍ରବଂଶୀରେ ମଧ୍ୟ ବହୁତ ସୁନ୍ଦର ସେ ଅଭିନୟ କରିଛନ୍ତି, ଗୋଟେ ନୂଆ ସିନେମା। ସୋ ସମସ୍ତଙ୍କ ନଜର ତାଙ୍କ ଉପରେ। ଆମର ଉପସ୍ଥିତ ଅତିଥିମାନଙ୍କ ପାଇଁ ଆଉ ଥରେ ଜୋରଦାର ତାଳି ହେବା ଦରକାର। ମୁଁ ସମସ୍ତ
ନିହାତି ଭାବେ
Thank you.
ଦର୍ଶକମାନଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି, ଯୋଉମାନେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଉଠି ହାତରେ ଚା କପ୍ ଥିବ ଆଉ ହାତରେ ଥିବ ନ୍ୟୁଜ୍ ପେପର, ତାପରେ ସକାଳ ଖବର କାଗଜ ନିଶ୍ଚିତ ଭାବରେ ଯେମିତିକି ଆପଣମାନେ ଦେଖୁଛନ୍ତି, ସକାଳ ଏବଂ ଇଲେକ୍ଟ୍ରୋନିକ ମିଡ଼ିଆ ହେଉଛି
ଆପଣ ଶୁଣୁଛନ୍ତି, ଏ ଗୋଟେ ପଟେ ଗେଷ୍ଟ ମାନଙ୍କୁ ଯେତିକି ଦେଖିବା ପାଇଁ, କାରଣ ଅଭିନେତ୍ରୀ ମାନଙ୍କୁ ଯେତିକି ଦେଖିବା ପାଇଁ ଖୁସି ଅଛନ୍ତି, ସେତିକି ଆପଣ ଦେଖିବେ ପିଲାମାନଙ୍କ ଭିତରେ କେତେ ଏକ୍ସାଇଟେଡ ଆପଣମାନେ ଅଛନ୍ତି? ଟିକେ ଚିଲ୍ ହେଇଯାଉ। ଦେଖୁଛନ୍ତି, ଇଏ ହଉଛି ସେ ମାହୋଲ, କାରଣ ସକାଳୁ ସକାଳୁ ପିଲାମାନଙ୍କ ଭିତରେ ଜୋଶ ଭରି ଦେଇଛି ସକାଳ ଆଉ ନନ୍ଦିଘୋଷ। ଆମେ କେବଳ ଖବର ପ୍ରସାରଣ କରିନାହୁଁ, ପିଲାମାନଙ୍କୁ ସଚେତନ କରାଉଛୁ କେମିତି ସୁସ୍ଥ ଜୀବନ ଯାପନ କରିବେ। ଆପଣମାନେ ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛନ୍ତି?
First time, first time.
First time.
ଆଜ୍ଞା ସାର୍, ଫାର୍ଷ୍ଟ ଟାଇମ୍।
କେତେ ଏକ୍ସାଇଟେଡ?
ବହୁତ ଏକ୍ସାଇଟମେଣ୍ଟ।
ଦୌଡ଼ିବେ?
ୟେସ୍।
ସବୁଦିନ ଦୌଡ଼ିବେ?
ସବୁଦିନ ଦୌଡ଼ିବୁ।
ଆଉ ଥରେ ହେଇଯାଉ। କେତେ ଭଲ ଲାଗୁଛି, ଗୋଟେ ପଟେ ଷ୍ଟେଜ ଉପରେ ଗେଷ୍ଟ ଅଛନ୍ତି, ଫିଲ୍ମ ଷ୍ଟାର ଅଛନ୍ତି ଏବଂ ଯୋଉ ଖବର ସବୁବେଳେ ଆପଣ ମୋବାଇଲରେ ଦେଖନ୍ତି ସକାଳ ନନ୍ଦିଘୋଷ, ଏଭଳି ଗଣମାଧ୍ୟମ ସହିତ ମିଶିକି ଦୌଡ଼ିବା ପାଇଁ
ବହୁତ ଖୁସି ଅଛି। ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ମତେ ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ସାଙ୍ଗମାନଙ୍କ ସାଙ୍ଗରେ ଆସିଛନ୍ତି?
ବହୁତ ଏନ୍ଜୟ କରୁଛୁ ଏଠି। ଏନଭାୟରନମେଣ୍ଟ ବି ବହୁତ ଭଲ ଅଛି, ବହୁତ ଖୁସି ଲାଗୁଛି।
ହଁ,
ନନ୍ଦିଘୋଷ ଗର୍ଲସ! ଝିଅମାନେ ଆଜି ଖାଇ ପିଇ
କିଛି ନୂଆ ଘଟିବା ପାଇଁ ଯାଉଛି।
ଆସିନାହାନ୍ତି। ଓକେ, ଏବେ ଟିକେ ଆମେ
ଦୌଡ଼ିବେ?
ଆଜ୍ଞା।
ନିହାତି ଭାବେ କ୍ୟାମେରା ପର୍ସନକୁ କହିବି ଦେଖିବାକୁ ଚାହିଁବି, ଆପଣ ଦେଖିପାରୁଥିବେ ପୁରା ପୁରୀ, ଆପଣ ଦେଖନ୍ତୁ ଶିଶୁ ଭବନ ଛକ ପୁରା ଭରପୁର ହୋଇଯାଇଛି ଏବଂ ସମସ୍ତଙ୍କ ହାତ ଉଠିଛି। ଆଉ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ସକାଳୁ ସକାଳୁ ଶୀତୁଆ ସକାଳରେ କାକର ପଡ଼ିଛି ସତ, କିନ୍ତୁ ଏ କାକର ଭିତରେ ବି ସବୁ ପିଲାମାନେ ଏବେ ଅଗ୍ରସର ହେବେ, କାକରକୁ ଚିରି, ଧଳା ଚାଦରକୁ ଚିରି ସ୍ୱାସ୍ଥ୍ୟକୁ ସୁଦୃଢ଼ କରିବେ ଏବଂ ତାରି ଭିତରେ ସକାଳ ନନ୍ଦିଘୋଷର ଏ ସ୍ୱତନ୍ତ୍ର ପ୍ରୟାସକୁ ସମସ୍ତେ ଖୁସିରେ ଗ୍ରହଣ କରୁଛନ୍ତି। ଆଉ ତାର ଇଏ ହେଉଛି
ଧୁମ ଧୁମ ଚକ୍, ଧୁମ ଧୁମ ଚକ୍,
ଧୁମ୍ ଧୁମ୍ ଚକ୍, ଧୁମ୍ ଧୁମ୍ ଚକ୍, ଧୁମ୍ ଧୁମ୍ ଚକ୍, ଧୁମ୍ ଧୁମ୍ ଚକ୍, ଧୁମ୍।
ହଉଛି ଜୋଶ, କେମିତି ଲାଗୁଛି?
We are very excited. We are very much excited for this.
କେତେ ଭଲ ଲାଗୁଛି?
ବହୁତ ଖୁସି ଲାଗୁଛି। ଆସିଛୁ ଯେହେତୁ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରୁଛୁ, ବହୁତ ଖୁସି ଲାଗୁଛି।
ଦୌଡ଼ିବେ?
Yes. And we will enjoy. You will enjoy it.
ନିହାତି ଭାବେ ଆପଣ ଦେଖିପାରୁଥିବେ, ହାତରେ ପ୍ଲାକାର୍ଡ ରହିଛି, "I love Nandighosh, I love Sakal." କେବଳ ମୁଁ ଯେମିତି କହୁଥିଲି ଆପଣଙ୍କୁ, ଆମେ କେବଳ ଖବର ଦେଖାଉନାହୁଁ, ପିଲାମାନଙ୍କୁ ଯେଉଁମାନେ ଆମର ଭବିଷ୍ୟତ, ସେମାନେ କେମିତି ନିଜ ସ୍ୱାସ୍ଥ୍ୟକୁ ଭଲ ରଖିବେ ତାକୁ ନେଇକି ବି ଆମେ ସଚେତନ କରାଉ। ଯେତେବେଳେ ଆମର ସ୍ୱର୍ଣ୍ଣକ୍ଷେତ୍ର ପାଳନ କରାଯାଉଛି, ସେତେବେଳେ ସାରା ରାଜ୍ୟରେ ଆଜି ଦୌଡ଼ ପ୍ରତିଯୋଗିତା ହେଉଛି।
ଆପଣମାନେ ଭଲ ପାଆନ୍ତି ନନ୍ଦୀ
ନନ୍ଦିଘୋଷର ସିଓ ମୋ ସହିତ ଯୋଡ଼ି ହେଇଛି। सर, कितने क्या कहना चाहेंगे? सुबह सुबह ये जो रनिंग हो रहा है, आप शामिल भी हैं, क्या कहना चाहेंगे?
सबसे पहले तो बहुत बहुत शुभकामनाएं। फिफ्थ एनिवर्सरी है ये सकाल नंदीघोष मैराथन की। It's been a massive journey so far और इस मैराथन का मैसेज यही है कि हम हेल्दी रहें, फिट रहें, तभी हम एक अच्छे समाज का निर्माण कर पाएंगे। So best wishes to Sakal and Nandighosh for this marathon.
ନିହାତି ଭାବେ ଆମ ସହିତ ନନ୍ଦିଘୋଷ ଟିଭିର ଏଡିଟର ଯୋଡ଼ି ହେଇଛନ୍ତି। ସାର୍, ଆମେ କେବଳ ଖବର ଦେଖାଉନାହୁଁ, ଖବର ସହିତ ସ୍ୱାସ୍ଥ୍ୟ ବି କେମିତି ଆମର ଆଗାମୀ ଭବିଷ୍ୟତଙ୍କର ସୁଦୃଢ଼ ହେବ ତାକୁ ବି ଆମେ ପ୍ରୟାସ କରିଛୁ। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ। ସକାଳୁ ଦେଖୁଛନ୍ତି କେତେ ଲୋକ, କେତେ ଲୋକ, କେତେ ପିଲା ଆସିକି ଏଇଠି ଜମା ହେଇଛନ୍ତି। ଏ ଯେଉଁ ମିନି ମାରାଥନ୍ ଆୟୋଜିତ ହେଉଛି ସକାଳ ଆଉ ନନ୍ଦିଘୋଷ ପକ୍ଷରୁ, ଇଏ ଗତ 5 ବର୍ଷ ହେଲା ଆୟୋଜିତ ହେଇକିରି ଆସୁଛି। ଆମେ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ, ଏଡ୍ସ ନିରାକରଣ ଦିବସ ଭାବରେ ପାଳନ କରୁଛୁ। ଏଡ୍ସ ସମ୍ପର୍କରେ ସଚେତନତା, ତା ସାଙ୍ଗରେ ସାମଗ୍ରିକ ଭାବରେ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନତା ପାଇଁ ଏ ମାରାଥନ୍ ଆୟୋଜିତ ହେଉଛି। ଆଜି ଓଡ଼ିଶାର 5ଟି ଜାଗାରେ ଏକାବେଳକେ ଏ ମାରାଥନ୍ ଆୟୋଜିତ ହେଉଛି। ବାଲେଶ୍ୱରରେ, ରାଉରକେଲାରେ, ସମ୍ବଲପୁରରେ, ଜୟପୁରରେ ଆଉ ଭୁବନେଶ୍ୱରରେ, ଏ 5ଟି ଜାଗାରେ ମାରାଥନ୍ ଆୟୋଜିତ ହେଉଛି। ଆଶା କରୁଛୁ ଇଏ ଲୋକଙ୍କ ଭିତରେ ସ୍ୱାସ୍ଥ୍ୟ ପାଇଁ ସଚେତନତା ସୃଷ୍ଟି କରିବ। ସ୍ୱାସ୍ଥ୍ୟ ହିଁ ସମ୍ପଦ, ସେଇଥିପାଇଁ ସମସ୍ତେ ନିଜ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ସୁସ୍ଥ ରୁହନ୍ତୁ। ଧନ୍ୟବାଦ।
ନିହାତି ଭାବେ ନନ୍ଦିଘୋଷ ଟିଭିର ମୁଖ୍ୟ ସମ୍ପାଦକ ଯେଉଁଭଳି ଭାବେ ସ୍ୱାସ୍ଥ୍ୟକୁ କେମିତି ସୁଦୃଢ଼ କରାଯାଇପାରିବ, ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ। ଏବଂ ତାରି ଭିତରେ ଇଏ ହେଉଛି ଦୃଶ୍ୟ ରହିଛି, ଇଏ ହେଉଛି ପିଲାମାନଙ୍କ ଭିତରେ କେତେ ଏକ୍ସାଇଟେଡ୍ ଆପଣ ଦେଖିପାରୁଥିବେ। ନାଚି କୁଦି ଏବେ ଶିଶୁ ଭବନ ଛକ କେବଳ ଦୁଲୁକୁଛି ଏବଂ କେଉଁ ନା କେଉଁଠି ଇଏ ହେଉଛି ଆମ ଯୁବପିଢ଼ିମାନଙ୍କ ଭିତର ଜୋଶ। ଇଏ ହେଉଛି ସକାଳ ନନ୍ଦିଘୋଷର ଏ ଯେଉଁ ମାରାଥନ ଆୟୋଜନ କରାଯାଇଛି, ସେଥିରେ ସାମିଲ ହୋଇଥିବା ଏ ଛାତ୍ରଛାତ୍ରୀମାନଙ୍କ ଭିତରେ ଜୋଶ ପୁରା ଭରପୁର ରହିଛି। ଆପଣ ଦେଖିପାରୁଥିବେ ପୁରା ରାଜମହଲ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ରହିଛି। ଆଉ କିଛି କ୍ଷଣ ଭିତରେ ମାରାଥନ ଆରମ୍ଭ ହେବ, ଦୌଡ଼ ଆରମ୍ଭ ହେବ। ଏବଂ କେଉଁ ନା କେଉଁଠି ଆପଣ ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ସାରା ରାଜ୍ୟ ଆଜି ଦୌଡ଼ାରେ ଭାଗ ନେଉଛି, ସେତେବେଳେ ଭୁବନେଶ୍ୱର ବି କିଛି ପଛଘୁଞ୍ଚା ଦେଇନି। ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇଛନ୍ତି। ଏବଂ ଆଜି ଆପଣ ଦେଖିପାରୁଥିବେ, ଆଉ କିଛି କ୍ଷଣ ଭିତରେ, କ୍ୟାମେରା ପର୍ସନକୁ କହିବି ଚିତ୍ର ଦେଖ, କିଛି କ୍ଷଣ ଭିତରେ ଗଣ ଦୌଡ଼ ଆରମ୍ଭ ହେବ, ମାରାଥନ ଆରମ୍ଭ ହେବ।
ମାରାଥନ ଆରମ୍ଭ ହେବ ଏବଂ ଯେହେତୁ ଆଜି ବିଶ୍ୱ ଏଡ୍ସ ଦିବସ ମଧ୍ୟ ପାଳନ କରାଯାଉଛି, ସେ ପକ୍ଷରେ ମଧ୍ୟ ସଚେତନତା ସୃଷ୍ଟି କରାଯାଉଛି। ଆଉ ଯେହେତୁ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳନ କରାଯାଉଛି, ସକାଳର ଏ ପଞ୍ଚମ ସ୍ୱର୍ଣ୍ଣକ୍ଷେତ୍ର ଦିବସ, ତେଣୁ ଏ ଅବସରରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି।